କାଠ ମାଫିଆଙ୍କ ଟାର୍ଗେଟରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ। ଦିନ ଦ୍ୱିପହରେ ଗଛ କାଟି ପଶ୍ଚିମବଙ୍ଗକୁ ହେଉଛି ଚୋରାଚାଲାଣ। ଜଳେଶ୍ୱର ରେଞ୍ଜର ବିଭିନ୍ନ ଜଙ୍ଗଲ ସହିତ ରାସ୍ତା କଡ଼ରୁ ବି ଗଛ କାଟି ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ କଡ଼ରୁ ବେଧଡ଼କ ଭାବେ ଆମ୍ବ ଗଛକୁ କାଟି ଦିଆଯାଉଛି। ଏହାଛଡ଼ା ମୂଲ୍ୟବାନ ଶାଳ, ପିଆଶାଳ, ଶାଗୁଆନ ଆଦି ଗଛ ରାତି ଅଧିଆ ଉଦୟପୁର ସୀମା ଦେଇ ପଶ୍ଚିମବଙ୍ଗକୁ ଯାଉଛି। ସବୁ ଜାଣି ବି ବନ ବିଭାଗ ଚୁପ୍ ହୋଇ ବସିଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ପରିବେଶବିତ୍। ତେବେ ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନି।
ଯେଉଁ ମାଫିଆମାନେ ଭୋଗରାଇରେ ଗଛ କାଟୁଛନ୍ତି, ଗଛ କାଟିକି ବେଙ୍ଗଲରେ ଯେଉଁ ଭୋଗରାଇର କରତ କଳ ବନ୍ଦ ହେଇଗଲା, ସେଇ ବାବଦରେ ଭୋଗରାଇରୁ ନଚିରି ବର୍ତ୍ତମାନ ସେମାନେ ବେଙ୍ଗଲକୁ ଯାଇ କାଠ ଚୋରୁଛନ୍ତି। ଆଜକୁ 5 ବର୍ଷ ଭିତରେ କୌଣସି ଗୋଟେ ଗାଡି ଧରି ସିଜ୍ କରାଯାଇ ନାହିଁ କି ପଇସା ପତ୍ର ନେଇକି ଗାଡି ଛଡା ହଉଛି। ଗାଡି ଯାଉଛି କେମିତି ବେଙ୍ଗଲକୁ? ଗାଡିଟା ଯାଉଛି କେମିତି?
ତେଣୁ ବନ ବିଭାଗ ଯଦି ସଜାଗ ରହିବେ ସଦାବେଳେ, ତାହେଲେ ଗଛ କାଟିବା ରୋକିବ, ରହିଯିବ, ଯିବ ନାହିଁ। ତେଣୁ ସେମାନଙ୍କର ଅବହେଳା ଯୋଗୁଁ ଗଛ କାଟା ହେଉଛି। ଉପରସ୍ତର ତାଙ୍କ ବିଭାଗୀୟ ଲୋକଙ୍କୁ ଅବଗତ କରାଇ ଏହା ରୋକିବାର ସୁବ୍ୟବସ୍ଥା ସେମାନେ କରିବେ ବା ଏମାନଙ୍କୁ ନିର୍ଦ୍ଦେଶ ଦେବେ।